ଜୟ ଜଗନ୍ନାଥ ଭାଇମାନେ, ମୁଁ ପୁଣି ଆପଣମାନଙ୍କୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ଯେଉଁ ଚ୍ୟାନେଲର ନାଁ ହେଉଛି ମୋଟିଭେସନ୍ ଅଫ୍ ଲାଇଫ୍। ଆଜି ମୁଁ କିଛି କହିବାକୁ ଚାହୁଁଛି, କିଛି ମା ବିଷୟରେ କହିବାକୁ ଚାହୁଁଛି। ଆଉ ଆପଣଙ୍କର କିଛି ସମୟ ବାହାର କରିକି ଏ ଭିଡ଼ିଓଟି ନିଶ୍ଚିନ୍ତ କିଛି ନା କିଛି ଶୁଣନ୍ତୁ ଆଉ ଶିଖନ୍ତୁ। ଗୋଟେ ମା ତାର ସନ୍ତାନ ପାଇଁ କ'ଣ କରିପାରେ, ଆଉ ଗୋଟେ ମା ତା ସନ୍ତାନ ପାଇଁ କ'ଣ କଷ୍ଟ ସହିପାରେ, ଆଉ ତା ମା ବୁଢ଼ୀ ହେଲା ପରେ ତା ପୁଅକୁ ବା ତା ଝିଅକୁ ସେ କେଉଁ ପୋଜିସନରେ ଦେଖିବାକୁ ଚାହେଁ, ସେ ବିଷୟରେ ଆଜି ଆମେ କିଛି ଆଲୋଚନା କରିବା। ଆଉ ଆପଣଙ୍କର ଯଦି କିଛି ବି ସମୟ ଅଛି, ତେବେ ଏ ଭିଡ଼ିଓଟିକୁ ନିଶ୍ଚିନ୍ତ କିଛି ନା କିଛି ଦେଖନ୍ତୁ। ଯେତେବେଳେ ମା ଗୋଟେ ସନ୍ତାନକୁ ଜନ୍ମ ଦିଏ, ବହୁତ କିଛି କଷ୍ଟ ସହିଥାଏ, ଯେମିତିକି ଫିଜିକାଲ ପେନ୍ ହେଇଗଲା। ଫିଜିକାଲ ପେନ୍ ବୋଲି ଏମିତି ସଂସାରରେ କେହି ବି ପେନ୍ ବି ସହିପାରନ୍ତିନି, ଯାହାକି ଆମ ହାଡ଼, ଶରୀରରେ ଥିବା ହାଡ଼, 206 ଖଣ୍ଡ ହାଡ଼, 206 ଖଣ୍ଡ ହାଡ଼ ଭାଙ୍ଗିଲେ ଯେତିକି ଦର୍ଜ ହୁଏ ବା ଯେତିକି ଚିତ୍କାର କରାଯାଏ ବା ଯେତିକି ଯନ୍ତ୍ରଣା ହୁଏ, ସେତିକି ସେ କଷ୍ଟ ସହି ଗୋଟେ ସନ୍ତାନ ବା ସନ୍ତତିକି ସେ ଜନ୍ମ ଦିଏ। ଏବଂ ସନ୍ତାନ ବା ସନ୍ତତିକି ଜନ୍ମ ଦେଲା ପରେ ତା ନୁହେଁ ଯେ କଷ୍ଟ ଦେଇଥିଲା ବୋଲି ମୋ ଛୁଆକୁ ମୁଁ ଆଡ଼େଇ ଦେବି। ସେ କଷ୍ଟ ସହିଲା ପରେ ସେ ଛୁଆ କହେ ଯେ କେବଳ କେବଳ ହିଁ ମୋର, ଆଉ ଏ ସଂସାରରେ କାହାର ବି, ସେ ଛୋଟା ହଉ, ପୂଜା ହଉ, କଣା ହଉ, କେମ୍ପା ହଉ, ସେ ଯାହା ବି କିଛି ନା କିଛି ହଉ, ତା ଛୁଆ ତା ପାଇଁ। ଆଉ ସବୁବେଳେ କହୁଥିବ, ଗେହ୍ଲାରେ ହଉ ବା ଆଦର୍ଶରେ ହଉ, ମୋ ଧନଟା ବା ମୋ ସୁନାଟା ବା, ସବୁବେଳେ ତା ପାଟିରୁ କେବେ ହେଲେ କଟୁ ଶବ୍ଦ ବାହାରିବନି ତା ସନ୍ତାନ ପାଇଁ। ତା ବାପା ତାକୁ ଯାହା ବୋଲି ରାଗି କିଛି କହିପାରେ କି ଖରାପ କଥାରେ କିଛି କହିପାରେ, କିନ୍ତୁ ମା କେବେ ହେଲେ ବି କହିବନି ତା ସନ୍ତାନ ସନ୍ତତି, କେବେ ହେଲେ ବି କିଛି ବି କହିବନି। କାହିଁକି ନା ତା ମା ସବୁବେଳେ ଚାହେଁ କି ମୋ ପୁଅ କି ମୋ ଝିଅ ସବୁବେଳେ ଖୁସିରେ ରହୁ, କି ମୋ ତରଫରୁ ତାକୁ କୌଣସି ଆଘାତ ନ ମିଳୁ। ଆଉ ଅନ୍ୟ ତରଫରୁ ଯଦି ଆଘାତ ମିଳେ, ସେ ଆଘାତ ପ୍ରଥମେ ମା ସହିବାକୁ ପ୍ରସ୍ତୁତ ଥାଏ। ଯେତେବେଳେ ବଜରଙ୍ଗବାଲିଙ୍କ ମା ଅଞ୍ଜନା ମହାଦେବଙ୍କ ତ୍ରିଶୂଳକୁ ଏକୁଟିଆ ବଜରଙ୍ଗବାଲି ସମ୍ଭାଳିକି ରଖିଥିଲେ, ସେତିକିବେଳେ ମା ଅଞ୍ଜନା ଆସିକି ତାଙ୍କ ପୁତ୍ର ଆଗରେ ଠିଆ ହେଇଥିଲେ। କ'ଣ ବଜରଙ୍ଗବାଲିଙ୍କଠୁ ତାଙ୍କ ମା ଆହୁରି ଶକ୍ତିଶାଳୀ ଥିଲେ କି? ନା ନା, ମୋ ପୁଅକୁ କଷ୍ଟ ହେଉଛି, ମୁଁ ଯାଇକି ସାମ୍ନାରେ ଠିଆ ହେବି, ଆଗ ସେ ମହାଦେବଙ୍କ ତ୍ରିଶୂଳ ମୋତେ ଭେଦିବ, ତାପରେ ଯାଇ ମୋ ପୁଅ ହନୁମାନଙ୍କୁ ବା ବଜରଙ୍ଗବାଲିକି ଭେଟିବ। ଶେଷରେ ସେଇ ଶିବଶଙ୍କରଙ୍କର ସେ ତ୍ରିଶୂଳ ଶେଷରେ ହାର ବି ମାନିଥିଲା ସେ ମମତାମୟୀ ଆଗରେ। ଏଥିରୁ ଜଣାପଡ଼ୁଛି ଯେ ମାତୃତ୍ୱର ବଳ କେତେ। ମାତୃତ୍ୱ ଆଗରେ ଏ ସଂସାରରେ ଏମିତି କୌଣସି ଶକ୍ତି ନାହିଁ ଯେ ମାତୃତ୍ୱ ଶକ୍ତିକି ଜିତି ପାରିଛି। ସେ ମାତୃତ୍ୱ ଶକ୍ତି କାହା ପାଖରେ ନଥାଏ, କେବଳ ମା ହିଁ ପାଖରେ ଥାଏ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଏ ଯେତେ ବି ଠାକୁର ଅଛନ୍ତି ବା ଯେତେ ବି ଭଗବାନ ଅଛନ୍ତି, ସବୁ କୌଣସି ନା କୌଣସି ମା ପେଟରୁ ହିଁ ଜନ୍ମ ନେଇଛନ୍ତି। ଆମେ, ତମେ, ଛୋଟ ପିଲା କି ଯିଏ ବି, ଇଭିନ୍ ସଂସାରରେ ତମେ ଯାହାକୁ ବି ଦେଖୁଛ, ସେ ସମସ୍ତେ କେହି ନା କେହି ତା ମା ପେଟରୁ ଜନ୍ମ ନେଇକି ଆଜି ସଂସାରରେ ଚଳପ୍ରଚଳ କରୁଛନ୍ତି, ସବୁ କିଛି କରୁଛନ୍ତି। ବିନା ମାରେ କେହି ଧରାପୃଷ୍ଠରେ ଜନ୍ମ ନେଇନାହାନ୍ତି ଭାଇ। ବିନା ମାରେ ଧରାପୃଷ୍ଠରେ କେହି ବି ଜନ୍ମ ନେଇନାହାନ୍ତି। କେବଳ ମା ଏକ ସାଧନ, ଯିଏକି ଗୋଟେ ଜୀବନକୁ ଧରାପୃଷ୍ଠରେ ସ୍ଥାୟୀ ଭାବରେ ବାସିନ୍ଦା ସ୍ଥାପନ କରିଥାଏ। ସେଇ ମା ପେଟରେ ଛୋଟ ପିଲା ଥିଲାବେଳେ ମା ପେଟକୁ ଲାତ ମାରେ, ମା ପେଟକୁ କଷ୍ଟ ବି ହୁଏ। ଆଉ ଯେତେବେଳେ ଲାତ ମାରିବା ବନ୍ଦ କରିଦିଏ, ସେତେବେଳେ ମା ମନରେ ବି ପାପ ଛୁଏଁ, ମୋ ଛୁଆର କ'ଣ ହେଲା କି ମୋ ପେଟ ଭିତରେ? ପେଟ ଭିତରେ ଥିବା ଅବସ୍ଥାରେ ବି ଭାଇମାନେ, ପେଟ ଭିତରେ ଥିବା ଅବସ୍ଥାରେ ସେ ତା ସନ୍ତାନ ବା ସନ୍ତତିର ତାର ଏତେ ଯତ୍ନ ନେଇଛି, ଆଉ ପେଟରୁ ବାହାରିଲା ପରେ କେମିତି ଛାଡ଼ି ଦେଇପାରିବ ସେ? ଅସମ୍ଭବ। ଯଦି କେବେ ମା କୋଉ ପୁଅ ବା କୋଉ ଝିଅକୁ ରାଗି କରି କିଛି ପଦେ କହିଥାଏ, ତାର ଅର୍ଥ ନୁହେଁ ଯେ ତା ଅନ୍ତରାତ୍ମା ସେଇଆ କହିଛି। ତାର ଅର୍ଥ ଯେ ସେହି ରାଗି କରିଥିବା ପଦଟା ତା ପାଇଁ ଭଲ କିଛି ସାବ୍ୟସ୍ତ କରିପାରେ। ଏଇଟା ଆମେ ପଜିଟିଭ ଭାବିବା, ବି ପଜିଟିଭ, କେତେବେଳେ ବି ନେଗେଟିଭ ଭାବିବାନି, କାରଣ ସେ ଆମର ମା। ଆଜି କହିଲା ଏଠିକି ଯା ନା, ତାର କିଛି ସ୍ୱାର୍ଥ ନାହିଁ, ମୋର କିଛି ସ୍ୱାର୍ଥ ନାହିଁ, କିନ୍ତୁ ସିଏ କହୁଛି ଆଜି ଯା ନା ଏଠିକି, କାରଣ ତା ମନ ପାପ ଛୁଉଁଛି ଯେ କି ମୋ ପୁଅ ସେଠିକି ଗଲେ କୌଣସି ହଇରାଣରେ ପଡ଼ିପାରେ, ସେଥିପାଇଁ ସେ ମନା କରେ। ଆଉ କୌଣସି କ୍ଷେତ୍ରରେ ଭାଇମାନେ, ଆପଣଙ୍କ ମନ ଆପଣଙ୍କ ମା କେବେ ବି ଭାଙ୍ଗିବ ନାହିଁ। ବାପା ଭାଙ୍ଗି ଦେଇପାରେ, କିନ୍ତୁ ମା କେବେ ବି ଭାଙ୍ଗିବନି। କାରଣ ମା ଚିହ୍ନିଛି, ପୁଅ ବା ଝିଅର ପେଟକୁ ଚିହ୍ନିଥାଏ ସବୁବେଳେ। ଗୋଟେ ଚାକିରି କଲିଆ ପୁଅ ଜବ୍ ସାରିଲା, ତା ଡ୍ୟୁଟି ପିରିୟଡ଼ ସାରିଲା, ଆସିଲା ଘରକୁ। ଭଉଣୀ ପଚାରିଲା, "ଭାଇ, ଭାଇ, ମୋ ପାଇଁ କ'ଣ ଆଣିଛୁ?" ବାପା ପଚାରିଲା, "ପୁଅ, ଆଜି ଅଫିସରେ ସବୁ ଭଲଟି?" ଜେଜେ ପଚାରିଲା, "ଆରେ ନାତି ଟୋକା, କ'ଣ କ'ଣ ସବୁ ମୋ ପାଇଁ ଆଣିକି ଆଇଛୁ?" ଆଈ ପଚାରିଲା, "କ'ଣ କ'ଣ ଆଣିକି ଆଇଛୁ?" କେତେ କିଏ କ'ଣ ପଚାରିଗଲେ। ସାଙ୍ଗସାଥି ମାନେ ବୋଲେ, "ଆରେ ଆଜି ପାର୍ଟି ବନେଇବା କି କ'ଣ କରିବା?" କିନ୍ତୁ କେବଳ କେବଳ ମାତ୍ର ନିସ୍ୱାର୍ଥପର ମା କେବଳ ହିଁ ପଚାରିବ, "ପୁଅରେ ବା ଧନରେ, ମୋ ଗୁନୁରେ, କିଛି ଖାଇଛୁ?" ଆକୁ କହନ୍ତି ମା। ଭାଇମାନେ, ମାକୁ କେହି ବି ନିନ୍ଦା କରନି, କିନ୍ତୁ ଆଜିକାର ପିଲାମାନେ ମାକୁ କେହି ପଚାରୁ ହିଁ ନାହାନ୍ତି ରେ ଭାଇ। କାରଣ ମା ତାକୁ ଜନ୍ମ ଦେଇଛି, ମାର ଅଧିକାର ଅଛି କି ମା ତାକୁ ଗାଳି ଦେଇପାରିବ, ବାଡ଼େଇ ପାରିବ, ସବୁ କିଛି କରିପାରିବ। କିନ୍ତୁ ଆର ଅର୍ଥରେ ଆମର କୌଣସି ଅଧିକାର ନାହିଁ କି ମାକୁ ଆମେ ଗାଳି ଦେଇପାରିବା ପଦେ ବୋଲି। କାରଣ ତାରି ଯୋଗୁଁ ଆମେ, ଆମ ଯୋଗୁଁ ସିଏ ନୁହେଁ, ତା ଯୋଗୁଁ ଆମେ। ଆଉ ମାର ତାତ୍ପର୍ଯ୍ୟ ସିଏ ଜାଣିଛି ଯାହା ପାଖରେ ମା ନାହିଁ, ଯେଭଳି କି ମୁଁ, ସିଏ ତା ତାତ୍ପର୍ଯ୍ୟ ଜାଣିଛି। ଆଉ ଯାହା ପାଖରେ ମା ଅଛି, ସିଏ ଆଜି ପର୍ଯ୍ୟନ୍ତ ବି ବୁଝିପାରୁନି ମା ଶବ୍ଦର ଅର୍ଥ କ'ଣ। ବହୁତ ପିଲା ଅଛନ୍ତି ଯିଏ ମାକୁ ବି ଭଲ ପାଏ, ବହୁତ ପିଲା ଅଛନ୍ତି ମାକୁ ଯିଏ ଖରାପ ଭାବେ, ବହୁତ ପିଲା ଅଛନ୍ତି ବି ମାଠୁ ବି ଭିନ୍ନ ବି ହେଇପାରେ। ଭାଇମାନେ, ଆଗରୁ ଶୁଣିଥିଲା ଯେତେ ଭାଇ ସେତେ ଭଗାରୀ, ଏବେ ଶୁଣାଯାଉଛି ଯେ ମା ବାପ ବି ଭିନ୍ନ ହେଲେଣି। ତେଣୁକରି ମା ତୁମକୁ ବହୁତ କଷ୍ଟ ସହିକି ଜନ୍ମ ଦେଇଛି ଏବଂ ତୁମ ମା ତୁମକୁ ବହୁତ କଷ୍ଟ ସହିକି ଲାଳନ ପାଳନ କରିଛି ଏବଂ ମା ବହୁତ କଷ୍ଟ ସହିକି ତୁମକୁ ଆଜି ଏଡ଼ଟାରୁ ଏଡ଼ଟା କରିଛି। ତାରି ପାଇଁ ତମେ, ତମ ପାଇଁ ସିଏ ନୁହେଁ। ତେଣୁ ଦୟାକରି ଭାଇମାନେ, ମାକୁ କେହି ଖରାପ ଭାବନି। ମାର ସ୍ନେହକୁ ସମସ୍ତେ ବୁଝିବାକୁ ଚେଷ୍ଟା କର। ମା ବିନା କିଛି ବି ନୁହେଁ। ପୃଥିବୀର ପ୍ରଥମ ଭଗବାନ ଯିଏ ଚଳନ୍ତି ଭଗବାନ, ସିଏ କେବଳ ହେଲେ ବାପ ଆଉ ମା, ଆଉ କେହି ନୁହେଁ। ତେଣୁ ଦୟାକରି ଈଶ୍ୱର ସାଙ୍ଗରେ ବା ପରମାତ୍ମାଙ୍କ ସାଙ୍ଗରେ ଯେତିକି ଭଲ ପାଉଛନ୍ତି, ସେତିକି ମଧ୍ୟ ମା ବାପାକୁ ବି ମଧ୍ୟ ଭଲ ପାଆନ୍ତୁ ଏବଂ ଈଶ୍ୱର ପରମାତ୍ମାଙ୍କୁ ଯେତିକି ଭକ୍ତି ବି କରୁଛନ୍ତି, ସେତିକି ମା ବାପାଙ୍କୁ ବି ଭକ୍ତି କରନ୍ତୁ। ନିଶ୍ଚିନ୍ତ ଦିନେ ନା ଦିନେ ଆପଣଙ୍କ ଜୀବନରେ ସକ୍ସେସ୍ ନିଶ୍ଚିନ୍ତ ହେବ। ଯୋଉଠି ବାପା ମାଙ୍କର ଆଶୀର୍ବାଦ ଥବ, ସେଠି ନିଶ୍ଚିନ୍ତ ସେ ପିଲା ସକ୍ସେସ୍ ହେବ। ଯୋଉଠି ଆଶୀର୍ବାଦ ନଥବ, ସେଠି କୌଣସି ସକ୍ସେସ୍ ହିଁ ପ୍ରଶ୍ନ ଉଠୁନି। ତେଣୁ ଦୟାକରି ଭାଇମାନେ, ମା ବାପାଙ୍କୁ କୌଣସି ଅସୁବିଧାରେ ପକାନ୍ତୁ ନାହିଁ ଆଉ ଈଶ୍ୱରକୁ ଭଲ ପାଇ ଚାଲନ୍ତୁ ଆଉ ନିଜର ମା ବାପାଙ୍କୁ ବି ଭଲ ପାଇ ଚାଲନ୍ତୁ। ଏତିକି କହି ଆଜି ବିଦାୟ ନେଉଛି। ଯଦି କଥାଟି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଥରେ ଦେଖାହେବ ନୂଆ ଟପିକରେ। ଜୟ ଜଗନ୍ନାଥ।